ବାରବାଟୀରେ ବାଜି ମାରି ନେଇଛି ଟିମ୍ ଇଣ୍ଡିଆ। କମାଲ କରିଛି ବିରାଟ ବାହିନୀ। 316 ରନ୍ ଟାର୍ଗେଟର ପିଛା କରୁଥିବା ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜକୁ 4 ୱିକେଟରେ ମାତ୍ ଦେଇଛି। ଏହି ବିଜୟ ସହ 3 ଟିକିଆ ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ 2-1ରେ କବ୍ଜା କରିଛି ଭାରତୀୟ ଦଳ। ୱେଷ୍ଟଇଣ୍ଡିଜ ଦଳ ବେଶ ଭଲ ସ୍କୋର କରିଥିଲେ ମଧ୍ୟ ଏହାକୁ ଟକ୍କର ଦେଇଥିଲେ ବିରାଟ ବାହିନୀ। କ୍ୟାପ୍ଟେନ୍ ବିରାଟ କୋହଲି 85 ବଲ୍ରେ 81 ରନ୍ କରିଥିବା ବେଳେ କେଏଲ୍ ରାହୁଲ 77 ବଲ୍ରେ 89 ଓ ରୋହିତ ଶର୍ମା 63 ବଲ୍ରେ 63 ରନ୍ କରି ଟିମ୍ ଇଣ୍ଡିଆର ସ୍ଥିତିକୁ ଆରମ୍ଭରୁ ମଜବୁତ କରିଥିଲେ। ତାପରେ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ବିପର୍ଯ୍ୟୟ ଘଟିଥିଲା ଓ ଭାରତୀୟ ଦଳ ଅଡୁଆରେ ପଡ଼ିଯାଇଥିଲା। ଏହି ସମୟରେ ଶେଷକୁ ପାରି ସମ୍ଭାଳିଥିଲେ ରବୀନ୍ଦ୍ର ଜାଡେଜା ଓ ଶାର୍ଦ୍ଦୁଳ ଠାକୁର ଓ ଚମତ୍କାର ଖେଳ ପ୍ରଦର୍ଶନ କରି ଦଳକୁ ବିଜୟୀ କରିଛନ୍ତି। ଏହି ବିଜୟକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଛି। ବର୍ତ୍ତମାନ ସମୟର ବଡ଼ ଖବର, ବାରବାଟୀରେ ବାଜି ମାରିନେଲା ଟିମ୍ ଇଣ୍ଡିଆ ଏବଂ କମାଲ କରିଦେଲେ କୋହଲି ବାହିନୀ। ବାରବାଟୀ ଦିନିକିଆରେ ଭାରତ ବଡ଼ ବିଜୟ ଲାଭ କରିଛି। ୱେଷ୍ଟଇଣ୍ଡିଜକୁ 4 ୱିକେଟରେ ହରାଇଛି ଟିମ୍ ଇଣ୍ଡିଆ। ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଭାରତୀୟ ଖେଳାଳିଙ୍କ ଚମତ୍କାର ପ୍ରଦର୍ଶନର ଚିତ୍ର ସାମ୍ନାକୁ ଆସିଛି। ୱେଷ୍ଟଇଣ୍ଡିଜ ଭଲ ସ୍କୋର କରିଥିଲେ ମଧ୍ୟ ତାକୁ କଡ଼ା ଟକ୍କର ଦେଇଛନ୍ତି ଭାରତୀୟ ଖେଳାଳି। ୱେଷ୍ଟଇଣ୍ଡିଜ 50 ଓଭରରେ 5 ୱିକେଟ୍ ହରାଇ 315 ରନ୍ ସଂଗ୍ରହ କରିଥିଲା ଏବଂ 316 ରନ୍ର ପିଛା କରୁଥିବା ଭାରତୀୟ ଟିମ୍ରେ ରୋହିତ ଶର୍ମା 63 ବଲ୍ରେ 63 ରନ୍ କରିଥିଲେ ଏବଂ ବାରବାଟୀ ଦିନିକିଆରେ ଭାରତର ଦମଦାର ବିଜୟର ଚିତ୍ର ଶେଷରେ ସାମ୍ନାକୁ ଆସିଛି। ୱେଷ୍ଟଇଣ୍ଡିଜକୁ 4 ୱିକେଟରେ ହରାଇଛି ଟିମ୍ ଇଣ୍ଡିଆ। ତୃତୀୟ ମ୍ୟାଚ୍ରେ ବିଜୟ ସହ ଦିନିକିଆ ସିରିଜ୍ ହାତେଇଛି ଭାରତୀୟ ଦଳ। ଭାରତ 316 ରନ୍ 6 ୱିକେଟରେ ସଂଗ୍ରହ କରିଛି। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ଭାରତର ଦମଦାର ପ୍ରଦର୍ଶନ ଏବଂ ବାରବାଟୀରେ ମ୍ୟାଚ୍ରେ ବାଜି ମାରିନେବା ପରେ ପ୍ରଶଂସକଙ୍କ ଭିତରେ କେମିତି ଉତ୍ସାହ ରହିଛି, କେମିତି ବାତାବରଣ ବାରବାଟୀର ଗ୍ୟାଲେରୀରେ ରହିଛି, ଷ୍ଟାଡିୟମରୁ ବାହାରକୁ ବାହାରୁଥିବା ଦର୍ଶକଙ୍କ ଭିତରେ କେତେ ଉତ୍ସାହ?
ଅବିକା ଦେଖନ୍ତୁ, ବାରବାଟୀରେ ଟିମ୍ ଇଣ୍ଡିଆର ଜିତ୍ ପରେ ବର୍ତ୍ତମାନ ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରତିକ୍ରିୟା, ବିରାଟ ଅଲୱେଜ ବିରାଟ। ତାମାନେ କେଉଁ ନା କେଉଁଠି ବିରାଟଙ୍କର ଯୋଉ ଧୂଆଁଧାର ଇନିଂସ ରହିଥିଲା, 80 ରନ୍ରୁ ଉପରେ ସେ କରିଥିଲେ। ତେଣୁ ଯୋଉ ଲଗାତାର ସିଏ ଏଇ ସିରିଜରେ ଫ୍ଲପ୍ ହେଇ ଆସୁଥିଲେ, ବର୍ତ୍ତମାନ ବାରବାଟୀରେ ସେ ପୁଣି ଥରେ ପ୍ରମାଣିତ କଲେ କି ଇମ୍ପୋର୍ଟାଣ୍ଟ ମ୍ୟାଚରେ ସେ ବହୁତ ଭଲ ଇନିଂସ ଖେଳିଲେ। ଏଥିସହିତ ରବୀନ୍ଦ୍ର ଜାଡେଜାଙ୍କ ଯୋଉ ଶେଷ ମୁହୂର୍ତ୍ତରେ ସେ ଯୋଉଭଳି ଭାବେ ଆମେ କହିବା ବିରାଟ କୋହଲିଙ୍କୁ ସହଯୋଗ କରିଥିଲେ, ନିହାତି ଭାବେ ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜାଙ୍କ ଯୋଡି ହିଁ ଭାରତୀୟ ଟିମକୁ ଆଜି ବିଜୟ ଦ୍ୱାରରେ ପହଞ୍ଚିଲା ବୋଲି ଯାହା କ୍ରୀଡ଼ାପ୍ରେମୀ ମାନେ କହୁଛନ୍ତି। ଏବଂ ଅନ୍ୟପଟେ ଯେମିତିକି ଏଇ ମ୍ୟାଚକୁ ଫାଇନାଲ ଭାବେ ବିବେଚନା କରାଯାଉଥିଲା, କାହିଁକିନା ଏଇ ଯୋଉ ଟ୍ରାଙ୍ଗୁଲାର ଯୋଉ ସିରିଜଟି ଥିଲା ତେବେ 1-1ରେ ସୀମିତ ଥିଲା। ତେଣୁ ବର୍ତ୍ତମାନ ଏଇ ଯୋଉ ଫାଇନାଲ ମ୍ୟାଚଟି ଭାରତ ଜିତିଲା, ତେଣୁ ସିରିଜ ଉପରେ ଭାରତ କବ୍ଜା ରହିଲା। ବର୍ତ୍ତମାନ ଆପଣଙ୍କର ପୁରସ୍କାର ବିତରଣ ଉତ୍ସବ ଚାଲିଛି ଏବଂ ଯେତେବେଳେ ଶେଷ ବଲରେ ଯେତେବେଳେ ବିଜୟ ସୂଚକ ରନ୍ ମିଳିଥିଲା, ସେଇ ସମୟରେ ପୁରା ଷ୍ଟାଡିୟମରେ ଚିତ୍ର ଅଭିନ୍ନ ଏଇଭଳି ଥିଲା କି ଆତସବାଜି ହୋଇଥିଲା ଏବଂ ସମସ୍ତେ ଗ୍ୟାଲେରୀରେ ଥିବା ଦର୍ଶକମାନେ ଏବଂ ଅନ୍ୟାନ୍ୟ ଭିଆଇପି ବକ୍ସରେ ଥିବା ଦର୍ଶକମାନେ ସମସ୍ତେ ଏକା ସାଙ୍ଗରେ ଉଠିଥିଲେ ଏବଂ "ଟିମ୍ ଇଣ୍ଡିଆ ହିପ୍ ହିପ୍ ହୁରେ, ଟିମ୍ ଇଣ୍ଡିଆ ହିପ୍ ହିପ୍ ହୁରେ" ଏଇ ସ୍ଲୋଗାନ କେବଳ ଶୁଣାଯାଇଥିଲା। ଏବଂ ଏଥିସହିତ ସବୁଠୁ ଭଲ ଚିତ୍ର ଦେଖିବାକୁ ମିଳିଥିଲା ଟିମ୍ ଇଣ୍ଡିଆ ଡ୍ରେସିଂ ରୁମରେ ନିଜେ ବିରାଟ କୋହଲି ଆଉଟ୍ ହୋଇ ଆସିବା ପରେ ଆଉ ମାତ୍ର ଅଳ୍ପ କିଛି ରନ୍ ବ୍ୟବଧାନ ଥିଲା ଟିମ୍ ଇଣ୍ଡିଆର ବିଜୟ ଲକ୍ଷ୍ୟ। ତେଣୁ ଯେତେବେଳେ ଏହି ବିଜୟ ଲକ୍ଷ୍ୟ ହାସଲ ହୋଇଗଲା, ସେତେବେଳେ ନିଜେ ବିରାଟ କୋହଲି ଡ୍ରେସିଂ ରୁମରେ ସମସ୍ତଙ୍କୁ ଅଭିବାଦନ ଜଣାଇଥିଲେ। କୋଚ୍ ଥିଲେ ଏବଂ ସାଥୀ ଖେଳାଳିମାନେ ମଧ୍ୟ ଥିଲେ। ତେଣୁ କେଉଁ ନା କେଉଁଠି ଏଇ ବିଜୟ ଟିମ୍ ଇଣ୍ଡିଆର ଡ୍ରେସିଂ ରୁମରେ ମଧ୍ୟ ସେମାନେ ଏକ ପ୍ରକାର ଉତ୍ସବ ମନାଇଛନ୍ତି ଏବଂ ଏଥିସହିତ ବର୍ତ୍ତମାନ ପୁରସ୍କାର ବିତରଣ ଉତ୍ସବ ହେଉଛି। ଏବଂ ଅନ୍ୟପଟେ ବର୍ତ୍ତମାନ ବାରବାଟୀ ଯେଉଁ ଦର୍ଶକମାନେ ବର୍ତ୍ତମାନ ଘରମୁହାଁ ହେଉଛନ୍ତି, ସେମାନଙ୍କ କେଉଁ ନା କେଉଁଠି ଜାଣିପାରୁଛନ୍ତି କି ଆଜି ମ୍ୟାଚରେ ଏକ କଡ଼ା ଟକ୍କର ଦେଖିବାକୁ ମିଳିଲା। ଏବଂ ଯେଉଁଭଳି ଭାବେ ଫାଷ୍ଟ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ 315 ରନ୍ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଇଣ୍ଡିଆକୁ 316 ରନ୍ ଲକ୍ଷ୍ୟ ଥିଲା। ତେଣୁ ଯଦିଓ ମ୍ୟାଚ୍ ଶେଷ ମୁହୂର୍ତ୍ତ ଯାଏଁ ମଧ୍ୟ ମ୍ୟାଚ୍ ଯାଇଥିଲା ଏବଂ କଡ଼ା ଟକ୍କର ଭିତରେ ଛକା ଚୌକାର ବର୍ଷା ଦର୍ଶକମାନେ ଦେଖିଛନ୍ତି। ଆମେ କହିପାରିବା ଏକ ଫାଇଟିଂ ଟୋଟାଲ ସ୍କୋର କିମ୍ବା ଗୋଟେ ଫାଇଟିଂ ମ୍ୟାଚ୍ ଆଜି କ୍ରୀଡ଼ାପ୍ରେମୀମାନେ କଟକରେ ଦେଖିବାକୁ ପାଇଲେ। ଏବଂ ବାରବାଟୀରେ ବିଶେଷତ୍ୱ ହେଉଛି ଯେ ବାରବାଟୀକୁ ଆଜି ଯୋଉ ଦର୍ଶକମାନେ ଆସିଥିଲେ ସେମାନେ ଭରପୁର ଉପଭୋଗ ଏବଂ ଯାହା ବିରାଟ କୋହଲିଙ୍କ ଉପରେ ଆଶା ଥିଲା, ସେ ବିରାଟ କୋହଲି ମଧ୍ୟ ସେଇ ଦମଦାର
ତେବେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ରୋହିତ ଶର୍ମା ମ୍ୟାନ୍ ଅଫ୍ the ସିରିଜ ହାତେଇଛନ୍ତି ଏବଂ ରୋହିତ ଶର୍ମା ମଧ୍ୟ 63 ବଲ୍ରେ ଆଜି 63 ରନ୍ କରିଥିଲେ। ମ୍ୟାନ୍ ଅଫ୍ the series ହେଉଛନ୍ତି ରୋହିତ ଶର୍ମା। ବର୍ତ୍ତମାନ ସମୟର ତାଜା ଚିତ୍ର, ଯେତେବେଳେ ପୁରସ୍କାର ବିତରଣ ଚାଲିଛି। ସୌମ୍ୟରଞ୍ଜନ, ଆଉ କ'ଣ ସବୁ ଚିତ୍ର ସାମ୍ନାକୁ ଆସୁଛି? ରୋହିତ ଶର୍ମା ହୋଇଛନ୍ତି ମ୍ୟାନ୍ ଅଫ୍ the series. ବର୍ତ୍ତମାନ ସମୟର ଇଏ ବଡ଼ ଖବର।
ବିରାଟ କୋହଲି ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ରୋହିତ ଶର୍ମା 63 ବଲ୍ରେ ଆଜି 63 ରନ୍ କରିଥିଲେ। ତେବେ ଅନ୍ୟ ଦୁଇଟି ମ୍ୟାଚ୍ରେ ମଧ୍ୟ ତାଙ୍କର ଭଲ ପ୍ରଦର୍ଶନ ରହିଥିଲା ଏବଂ ମ୍ୟାନ୍ ଅଫ୍ the series ହୋଇଛନ୍ତି ରୋହିତ ଶର୍ମା। କେଏଲ୍ ରାହୁଲ ଆଜି 89 ବଲ୍ରେ 77 ରନ୍ କରିଥିଲେ ଏବଂ ୱେଷ୍ଟଇଣ୍ଡିଜ୍କୁ 4 ୱିକେଟ୍ରେ ହରାଇଛି ଭାରତୀୟ ଟିମ୍। ଭାରତୀୟ ଖେଳାଳିଙ୍କ ଭିତରେ ରବୀନ୍ଦ୍ର ଜାଡେଜା 31 ବଲ୍ରେ 39 ରନ୍ କରିଥିଲେ। ଏବଂ ମୋଟାମୋଟି ଭାବରେ ଯଦି ଚିତ୍ର ଦେଖିବା, ଆଜି ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଭାରତୀୟ ଟିମ୍ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଭଲ ପ୍ରଦର୍ଶନ କରିଛି। ତା ସହିତ ପିଚ୍କୁ ନେଇ ଯେଉଁ ସବୁ ଚିତ୍ର ବା ଆଶଙ୍କା କରାଯାଉଥିଲା ଯେ କୋହଲା ପାଗ, କାକର ଯୋଗୁଁ ଓଦା ହୋଇଯାଇପାରେ, ଏଭଳି କିଛି ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଥିଲା, କିନ୍ତୁ ଏଭଳି କୌଣସି ଚିତ୍ର ମଧ୍ୟ ଆଜି ସାମ୍ନାକୁ ଆସିନାହିଁ। ଏବଂ ବିରାଟ କୋହଲି ମ୍ୟାନ୍ ଅଫ୍ the match ହୋଇଛନ୍ତି। ବର୍ତ୍ତମାନ ସମୟରେ ଆଉ ଏକ ତାଜା ଚିତ୍ର ଯାହା ସାମ୍ନାକୁ ଆସିଛି, ଆଜି ବିରାଟ କୋହଲିଙ୍କର ମଧ୍ୟ ଦମଦାର ପ୍ରଦର୍ଶନ ରହିଥିଲା। 80ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି ବିରାଟ କୋହଲି ଏବଂ କ୍ୟାପ୍ଟେନ୍ କୋହଲି ଆଜି ପୁଣି ଥରେ କମାଲ କରିଛନ୍ତି। କୋହଲିଙ୍କ ପୁରା ଟିମ୍, କୋହଲିଙ୍କ ନେତୃତ୍ୱ ଆଜି ପୁଣି ଥରେ ଦମଦାର ବୋଲି ନିଜକୁ ସାବ୍ୟସ୍ତ କରିପାରିଛି ଏବଂ ବାରବାଟୀ ଦିନିକିଆରେ ଭାରତର ଦମଦାର ବିଜୟ ସହିତ ଭାରତ ୱେଷ୍ଟଇଣ୍ଡିଜ୍ 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ ଭାରତ ହାତେଇ ନେଇଛି। ପ୍ରଥମ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ପାଖକୁ ଯାଇଥିଲା, ଦ୍ୱିତୀୟରେ ଭାରତ ବାଜିମାତ କଲା ଏବଂ ତୃତୀୟ ଯାହା ବାରବାଟୀରେ ଖେଳାଯାଉଥିଲା ସେଥିରେ ମଧ୍ୟ ଭାରତ ବାଜିମାତ କରିଛି ଏବଂ 316 ରନ୍କୁ ଟାର୍ଗେଟ କରିଥିଲା ଭାରତ। ୱେଷ୍ଟଇଣ୍ଡିଜ୍ 5 ୱିକେଟ୍ ହରାଇ 50 ଓଭରରେ 315 ରନ୍ କରିଥିଲା। ବିରାଟ କୋହଲି 81 ବଲ୍ରେ 85 ରନ୍ ସଂଗ୍ରହ କରିଥିଲେ ଏବଂ କେଏଲ୍ ରାହୁଲ 77 ରନ୍ ସଂଗ୍ରହ କରିଥିଲେ 89 ବଲ୍ରେ। ସେହିଭଳି ରୋହିତ ଶର୍ମା 63 ବଲ୍ରେ 63 ରନ୍ ସଂଗ୍ରହ କରିଥିଲେ ଏବଂ ରବୀନ୍ଦ୍ର ଜାଡେଜା 39 ରନ୍ ସଂଗ୍ରହ କରିଛନ୍ତି 31ଟି ବଲ୍ରେ। ମୋଟାମୋଟି ଭାବରେ ରୋହିତ ଶର୍ମାଙ୍କ ପ୍ରଦର୍ଶନ ତାଙ୍କୁ ମ୍ୟାନ୍ ଅଫ୍ the series କରିଥିବା ବେଳେ ବାରବାଟୀ ଦିନିକିଆରେ ବିରାଟ କୋହଲି ହୋଇଛନ୍ତି ମ୍ୟାନ୍ ଅଫ୍ the match. ଆମ ପ୍ରତିନିଧି ସୌମ୍ୟ ରଞ୍ଜନ ଚୌଧୁରୀ ମଧ୍ୟ କିଛି ସମୟ ପୂର୍ବରୁ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ପୁରସ୍କାର ବିତରଣ ଚାଲିଛି ଏବଂ ଖେଳାଳିଙ୍କ ଭିତରେ ଯେତିକି ଖୁସି ରହିଛି, ଦର୍ଶକଙ୍କ ଗ୍ୟାଲେରୀରେ ଉତ୍କଣ୍ଠା ତାଠାରୁ ଆହୁରି ଅଧିକ ବଢ଼ିଯାଇଛି। ସୌମ୍ୟରଞ୍ଜନ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ରୋହିତ ଶର୍ମା ଏବଂ ବିରାଟ କୋହଲି ଜଣେ ମ୍ୟାନ୍ ଅଫ୍ the series ଆଉ ଜଣେ ମ୍ୟାନ୍ ଅଫ୍ the match. ଏହାପରେ ଭାରତ ଟିମ୍ର ପ୍ରଦର୍ଶନ ମଧ୍ୟ ଦର୍ଶକଙ୍କୁ ଆହୁରି ଉତ୍ସାହିତ କରିଥିଲା। ଏ ପୁରା ଚିତ୍ର ଭିତରେ ଦର୍ଶକଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇପାରୁଛି କି? ପୁରା ବାତାବରଣର ଚିତ୍ର କ୍ୟାମେରାରେ କଏଦ ହୋଇପାରିଛି କି? ସୌମ୍ୟରଞ୍ଜନ, ଶୁଣିପାରୁଛନ୍ତି? ଯେଉଁ ଚିତ୍ର ସାମ୍ନାକୁ ଆସିଲା ଯେ ଯେଉଁଭଳି ଢଙ୍ଗରେ ଖେଳାଳିଙ୍କ ପ୍ରଦର୍ଶନର କଥା ସାମ୍ନାକୁ ଆସିଛି, ଭାରତୀୟ ଟିମ୍ ବୋଲିଂ ଏବଂ ବ୍ୟାଟିଂରେ ଭଲ ପ୍ରଦର୍ଶନ କରିଛନ୍ତି। ଆମ ପ୍ରତିନିଧି ମୁକେଶ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମୁକେଶ, ପୁରା ପ୍ରଦର୍ଶନକୁ ଆଜିର କେମିତି ଦେଖୁଛନ୍ତି ଭାରତୀୟ ଟିମ୍ ଏବଂ ୱେଷ୍ଟଇଣ୍ଡିଜ୍ ଟିମ୍ର?
ଅଭିନବ, ଦେଖନ୍ତୁ, ଯୋଉଭଳି ପ୍ରକାର ଆଜି ଏକ ବାରବାଟୀରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା। ପ୍ରଥମେ ଯେତେବେଳେ ୱେଷ୍ଟଇଣ୍ଡିଜ ଦଳ ବ୍ୟାଟିଂ କରିଥିଲେ, 315 ରନର ଟାର୍ଗେଟ ଦେଇଥିଲେ ଟିମ୍ ଇଣ୍ଡିଆକୁ। କୁହାଯାଉଥିଲା କି ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଡ୍ୟୁ ଫ୍ୟାକ୍ଟର ରହିବ ସେକେଣ୍ଡ ଇନିଂସ ବେଳକୁ ହୁଏତ ସ୍ପିନ୍ ସେତେଟା କାମ କରିବନି, ଯାହାକି ଯେଉଁ ଦଳ ଦ୍ୱିତୀୟରେ ବ୍ୟାଟିଂ କରିବ ତାକୁ ଅଧିକ ଲାଭଜନକ ହେବ ଏବଂ ତାହା ହିଁ ପ୍ରମାଣିତ ହୋଇଛି। ଯେତେବେଳେ 316 ରନର ଏକ ବଡ ବିଜୟ ଲକ୍ଷ୍ୟ ଥିଲା, ଯେତେବେଳେ ବିରାଟ ବାହିନୀ 316 ରନର ଏକ ବଡ ବିଜୟ ଲକ୍ଷ୍ୟକୁ ପିଛା କରି ଷ୍ଟାଡିୟମକୁ ଓହ୍ଲାଇଥିଲା ବ୍ୟାଟିଂ କରିବାକୁ, ସେତେବେଳେ ପ୍ରଥମରୁ ହିଁ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଜାରି ରଖିଥିଲେ ଯୋଉ ଦୁଇ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ ରହିଛନ୍ତି ରୋହିତ ଶର୍ମା ଏବଂ ଲୋକେଶ ରାହୁଲ। ପ୍ରଥମରେ ହିଁ ସେମାନେ ୱିକେଟକୁ ବଞ୍ଚେଇ ସେମାନେ ଖେଳିଥିଲେ। ଦୁଇ ଜଣ ଅର୍ଦ୍ଧଶତକ ସ୍କୋର, ସେମାନେ ଯେତେବେଳେ ଅର୍ଦ୍ଧଶତକ ସ୍କୋର ଖେଳିଥିଲେ, ପ୍ରଥମରୁ ହିଁ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରିଥିଲେ। ୱେଷ୍ଟଇଣ୍ଡିଜ ଦଳକୁ ଏତେ ସହଜରେ ୱିକେଟ ନଥିଲେ, କିନ୍ତୁ ଯେତେବେଳେ ପରବର୍ତ୍ତୀ ସମୟ
ବୈଷୟିକ ତ୍ରୁଟି କାରଣରୁ ମୁକେଶଙ୍କ ସହ ଯୋଗାଯୋଗରେ ଅସୁବିଧା ହୋଇଛି। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଭାରତ ଯେଉଁଭଳି ଢଙ୍ଗରେ ପ୍ରଦର୍ଶନ କରିଛି, ବିରାଟ ବାହିନୀ ବାରବାଟୀରେ ବାଜିମାତ କରିଛନ୍ତି ଏବଂ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍ରେ ଭାରତର ଦମଦାର ପ୍ରଦର୍ଶନର ଚିତ୍ର ରହିଥିଲା। ୱେଷ୍ଟଇଣ୍ଡିଜ୍ ଟିମ୍ ମଧ୍ୟ ଭଲ ସ୍କୋର କରିଥିଲା, କିନ୍ତୁ ଭାରତୀୟ ଖେଳାଳିମାନେ ୱେଷ୍ଟଇଣ୍ଡିଜ୍ ଟିମ୍ର ସ୍କୋରକୁ କଡ଼ା ଟକ୍କର ଦେବାରେ ସଫଳ ହୋଇଛନ୍ତି ଏବଂ ଶେଷ ସମୟରେ ଯେଉଁଭଳି ଢଙ୍ଗରେ ରୋମାଞ୍ଚକର ପରିସ୍ଥିତି ସୃଷ୍ଟି ହୋଇଥିଲା ମ୍ୟାଚ୍ରେ, ଶେଷ ସମୟରେ ସମସ୍ତଙ୍କ ଭିତରେ ହୃତ୍ସ୍ପନ୍ଦନ ବଢ଼ିଯାଇଥିଲା ଯେ ଯେତେବେଳେ ଏଭଳି ଚିତ୍ର ଆସୁଥିଲା ଯେ ଗୋଟିଏ ରନ୍ ମଧ୍ୟ ବାକି ରହିଲା ବାଜିମାତ କରିବାକୁ। ଏବଂ ଏହି ପୁରା ଘଟଣାକ୍ରମ ଭିତରେ ଆରମ୍ଭରୁ ଯେଉଁ ପ୍ରଦର୍ଶନ ଥିଲା, ମଝି ସମୟର ପ୍ରଦର୍ଶନ ଏବଂ ଶେଷ ସମୟର ପ୍ରଦର୍ଶନ, ଏହି ତିନି ଧାରାକୁ ଯଦି ତର୍ଜମା କରାଯାଏ ତେବେ ମ୍ୟାଚ୍ଟି ବେଶ ରୋମାଞ୍ଚକ ଭରା ଥିଲା ଏବଂ Rohit Sharma man of the series ହୋଇଛନ୍ତି। ଭାରତ ୱେଷ୍ଟଇଣ୍ଡିଜ୍ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆରେ Virat Kohli man of the match ହୋଇଛନ୍ତି। ବାରବାଟୀରେ ବିରାଟଙ୍କ ଦମଦାର ପ୍ରଦର୍ଶନ ଆଜି ଦର୍ଶକ ଦେଖିଛନ୍ତି। ତା ସହିତ ୱେଷ୍ଟଇଣ୍ଡିଜ୍ ଟିମ୍କୁ କଡ଼ା ଟକ୍କର ଦେଇଛି ଟିମ୍ ଇଣ୍ଡିଆ ଏବଂ ଘରୋଇ ଦଳ ଘରୋଇ ମାଟିରେ ବାଜିମାତ କରିଛି। ରୋମାଞ୍ଚ ଭରା ମ୍ୟାଚ୍ର ଦମଦାର ପ୍ରଦର୍ଶନ, ଭାରତୀୟ ଟିମ୍ର ବାଜିମାତ ଏବଂ ଆରମ୍ଭରୁ ପ୍ରତ୍ୟେକ ଖେଳାଳିଙ୍କ ଭୂମିକାକୁ ଯଦି ତର୍ଜମା କରାଯାଏ ତେବେ କ୍ୟାପ୍ଟେନ୍ କୋହଲିଙ୍କ ଠାରୁ ଆରମ୍ଭ କରି ଟିମ୍ ଇଣ୍ଡିଆର ପ୍ରତ୍ୟେକ ଖେଳାଳି ବୋଲିଂ କ୍ଷେତ୍ରରେ ହେଉ, ବ୍ୟାଟିଂ କ୍ଷେତ୍ରରେ ହେଉ, ଫିଲ୍ଡିଂ କ୍ଷେତ୍ରରେ ହେଉ, ଯେଉଁଭଳି ଢଙ୍ଗରେ ପ୍ରଦର୍ଶନ କଲେ ସାମଗ୍ରିକ ଭାବରେ ତାହା ପ୍ରଶଂସନୀୟ ଏବଂ ଦର୍ଶକଙ୍କ ଭିତରେ ମଧ୍ୟ ବର୍ତ୍ତମାନ ସମୟରେ ଏନେଇ ଉତ୍ସାହ ବାରି ହୋଇପଡ଼ୁଛି, ଯାହା ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯିଏ ବାରବାଟୀ ଷ୍ଟାଡିୟମ ପରିସରରେ ଉପସ୍ଥିତ ଅଛନ୍ତି ସେ ସୂଚନା ଦେଉଥିଲେ ଯେ ଦର୍ଶକଙ୍କ ଭିତରେ ମଧ୍ୟ କୋହଲି ନାରା, ବିରାଟ ନାରା ଶୁଭିବାକୁ ମିଳୁଛି ଏବଂ ଦର୍ଶକଙ୍କ ଭିତରେ ଅହେତୁକ ଉତ୍କଣ୍ଠା, କାହିଁକିନା ଏହି ମ୍ୟାଚ୍ଟି ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଯେଉଁ ଦଳ ଏହି ମ୍ୟାଚ୍ ଜିତିଥାନ୍ତା ସେହି ଦଳ ସିରିଜ୍ କବ୍ଜା କରିଥାନ୍ତା। ନିର୍ଣ୍ଣାୟକ ମ୍ୟାଚ୍ ଥିଲା ଏବଂ ଏହି ମ୍ୟାଚ୍ରେ ଭାରତୀୟ ଖେଳାଳିମାନଙ୍କର ଭଲ ପ୍ରଦର୍ଶନ, କେବଳ ଭଲ ନୁହେଁ ଦମଦାର ପ୍ରଦର୍ଶନର ଚିତ୍ର ଆସିଛି ଏବଂ ରୋମାଞ୍ଚ ଭରା ସ୍ଥିତିରେ ପୁରା ମ୍ୟାଚ୍ଟି ଗତି କରିଛି। 316 ରନ୍କୁ ଯେତେବେଳେ ଟାର୍ଗେଟ୍ କରିଥିଲା ଟିମ୍ ଇଣ୍ଡିଆ ସେତେବେଳେ ଆରମ୍ଭରୁ ଯେଉଁ ପ୍ରଦର୍ଶନ ରହିଲା, ମଝି ସମୟର ପ୍ରଦର୍ଶନକୁ ନେଇ ଗୋଟିଏ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଲା। ଶେଷ ଭାଗକୁ କିନ୍ତୁ ରୋମାଞ୍ଚ ଭରା ମ୍ୟାଚ୍ରେ କଡ଼ା ଟକ୍କର ଦେଲା ଭାରତୀୟ ଦଳ ଏବଂ Rohit Sharma man of the series, Virat Kohli man of the match ଭାବରେ ସାମ୍ନାକୁ ଆସିଛନ୍ତି। ବାରବାଟୀ ଦିନିକିଆରେ ଭାରତ ବଡ଼ ବିଜୟ ଲାଭ କରିଛି। ଏହା ସହିତ ଖେଳାଳିଙ୍କ ଭିତରେ ଯେତିକି ଖୁସି, ବର୍ତ୍ତମାନ ସମୟରେ ଔପଚାରିକ ଭାବରେ ପୁରସ୍କାର ବିତରଣ ଉତ୍ସବ ଚାଲିଛି ପଡ଼ିଆରେ। ସେପଟେ ଆଉ କିଛି ସମୟ ପରେ ଭାରତୀୟ ଟିମ୍ ଏବଂ ୱେଷ୍ଟଇଣ୍ଡିଜ୍ର ଟିମ୍ ହୋଟେଲ ମେଫେୟାରରେ ଆସି ପହଞ୍ଚିବେ। ତାଙ୍କର ରାତ୍ରି ରହଣି ମଧ୍ୟ ରହିଛି ହୋଟେଲ ମେଫେୟାରରେ ଏବଂ ଏଥିପାଇଁ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଜି ବାରବାଟୀ ଷ୍ଟାଡିୟମ ପରିସରରେ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଆଉ କିଛି ସମୟ ପରେ ଯେତେବେଳେ ଖେଳାଳି ଆସି ହୋଟେଲ ମେଫେୟାରରେ ପହଞ୍ଚିବେ ସେତେବେଳେ ଭୁବନେଶ୍ୱରରୁ କଟକ ମଧ୍ୟରେ ବଡ଼ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। 50 ଓଭରରେ 5 ୱିକେଟ୍ ହରାଇ 315 ରନ୍ ସଂଗ୍ରହ କରିଥିବା ୱେଷ୍ଟଇଣ୍ଡିଜ୍କୁ କଡ଼ା ଟକ୍କର ଦେଇଛି ଭାରତ। ବିରାଟ କୋହଲି 85 ରନ୍, ରୋହିତ ଶର୍ମା 63, ରବୀନ୍ଦ୍ର ଜାଡେଜାଙ୍କର 39 ରନ୍ର ଦମଦାର ପ୍ରଦର୍ଶନ। Rohit Sharma man of the series ଏବଂ Virat Kohli man of the match ହୋଇଛନ୍ତି। ଭାରତ 6 ୱିକେଟ୍ ହରାଇ 316 ରନ୍ 48.4 ଓଭରରେ ହାସଲ କରିଛି, ଅର୍ଥାତ୍ 48 ଓଭର ଏବଂ 4 ବଲ୍ରେ ଭାରତ ବାଜିମାତ କରିଛି। ବାରବାଟୀ ଦିନିକିଆରେ ଭାରତୀୟ ଖେଳାଳିଙ୍କର ବଢ଼ିଆ ପ୍ରଦର୍ଶନ ସମସ୍ତଙ୍କ ପାଇଁ ଖୁସି ଆଣିଦେଇଛି ଏବଂ ଏହି ଭଲ ପ୍ରଦର୍ଶନ ବା ଦମଦାର ପ୍ରଦର୍ଶନ କେବଳ ଭଲ କହିଲେ ହେବ ନାହିଁ, ଯେଉଁଭଳି ଢଙ୍ଗରେ ରୋମାଞ୍ଚ ଭରା ଥିଲା ମ୍ୟାଚ୍ଟି, କଡ଼ା ଟକ୍କର ଏବଂ ପରସ୍ପରକୁ ଟକ୍କର ଦେବା ଭିତରେ ନିଜର ଶାଣିତ ଏଜେଣ୍ଡା ବିରାଟ କୋହଲିଙ୍କୁ ମ୍ୟାନ୍ ଅଫ୍ the match କରିଛି ଏବଂ Rohit Sharma man of the series ହୋଇଛନ୍ତି। ପୁଣି ଥରେ କାମ କରିଛି ବିରାଟଙ୍କ ରଣନୀତି ଏବଂ ଖେଳାଳିଙ୍କ ଅଭ୍ୟାସ ଓ ପ୍ରୟାସ। ସେପଟେ ଆଉ କିଛି ସମୟ ପରେ ଯେତେବେଳେ ପଡ଼ିଆରେ ବର୍ତ୍ତମାନ ସମୟରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଚାଲିଛି, ଆଉ କିଛି ସମୟ ପରେ ଖେଳାଳି ଆସି ହୋଟେଲ ମେଫେୟାରରେ ପହଞ୍ଚିବେ ଏବଂ ସେଥିପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ, ଲୋକଙ୍କ ଭିତରେ ଉତ୍ସାହ, ଦର୍ଶକଙ୍କ ଭିତରେ ପ୍ରଶଂସାର ସୁଅ, ଏନେଇ ଗୋଟେ ଉତ୍ସାହର ବାତାବରଣ କଟକ ବାରବାଟୀ ଷ୍ଟାଡିୟମ ପରିସରଠାରୁ ଆରମ୍ଭ କରି ବର୍ତ୍ତମାନ ସମୟରେ ରାସ୍ତାଘାଟ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି। ଏମିତିକି କିଛି ରିପୋର୍ଟ ଆସୁଛି ଯେ କଟକରେ ଦୀପାବଳି ଉତ୍ସବ ମନାଯାଉଛି, କାହିଁକିନା ଟିମ୍ ଇଣ୍ଡିଆ ଏତେ ବାଜିମାତ ପରେ ଚାରିଆଡ଼େ ଖୁସିର ବାତାବରଣ ରହିଛି। ଗୋଟିଏ ଉତ୍ସାହ ଏବଂ ପର୍ବ ଭଳି ଲୋକ ଏହାକୁ ଗ୍ରହଣ କରିଛନ୍ତି। କ୍ରିକେଟ ଲୋକଙ୍କ ମାନସିକତା ସହିତ ହୃଦୟକୁ ମଧ୍ୟ ପ୍ରଭାବିତ କରିଥାଏ। ଏହା ସହିତ ଦେଶାତ୍ମବୋଧକ ଚିନ୍ତାଧାରାକୁ ମଧ୍ୟ ବିଭିନ୍ନ ସମୟରେ ଯୋଡ଼ାଯାଏ ଏବଂ କ୍ରିକେଟକୁ ନେଇ ଲୋକଙ୍କ ଭିତରେ ଯେଉଁ ଆଗ୍ରହ ରହିଛି, ତାହା ଭାରତର ଏହି ଦମଦାର ପ୍ରଦର୍ଶନ ଏବଂ ବାରବାଟୀରେ ଭାରତୀୟ ଟିମ୍ ବାଜିମାତ କରିବା ପରେ ପ୍ରତିଫଳିତ ହେଉଛି। କିଛି ସମୟ ପରେ ଭାରତୀୟ ଟିମ୍ ଏବଂ ୱେଷ୍ଟଇଣ୍ଡିଜ୍ ଟିମ୍ ହୋଟେଲ ମେଫେୟାର ଅଭିମୁଖେ ବାହାରି ଆସିବେ ଏବଂ ଏଥିପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ସେପଟେ ହୋଟେଲ ମେଫେୟାର ପରିସରରେ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି। ଯେହେତୁ ପ୍ରଶଂସକଙ୍କ ଭିତରେ ଉତ୍ସାହ ରହିଛି, ଦର୍ଶକଙ୍କ ଭିତରେ ଉତ୍ସାହ ରହିଛି, କଟକରୁ ଭୁବନେଶ୍ୱର ମଧ୍ୟରେ ଟ୍ରାଫିକ୍ ନିୟନ୍ତ୍ରଣକୁ ଗୁରୁତ୍ୱ ଦିଆଯାଇଛି। ମ୍ୟାଚ୍ ସରିବା ପରେ ବର୍ତ୍ତମାନ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଏବଂ ଗୋଟିଏ ଏଭଳି ଚିତ୍ର ଆସୁଛି, ଯେତେବେଳେ ପ୍ରଶଂସକଙ୍କ ଭିତରେ ଗୋଟିଏ ଉତ୍କଣ୍ଠା ରହିଥିଲା ଯେ ମ୍ୟାଚ୍ର କେମିତି ରହିବ ଚିତ୍ର, ଭାରତର ପ୍ରଦର୍ଶନ କେମିତି ରହିବ ଏବଂ ବର୍ତ୍ତମାନ ଚାରିଆଡ଼େ ଗୋଟିଏ ଉତ୍ସବର ବାତାବରଣ ଦେଖିବାକୁ ମିଳୁଛି ଭାରତ ବାଜିମାତ କରିବା ପରେ। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ହୋଟେଲ ମେଫେୟାର ସମ୍ମୁଖରୁ ଆମ ସହ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଭାରତର ଦମଦାର ପ୍ରଦର୍ଶନ ଏବଂ ବାଜିମାତ ପରେ ପ୍ରଶଂସକଙ୍କ ଭିତରେ କିଭଳି ବାତାବରଣ ରହୁଛି? କିଛି ସମୟ ପରେ ଖେଳାଳିମାନେ ଆସି ମେଫେୟାରରେ ପହଞ୍ଚିବେ। କେମିତି ଟ୍ରାଫିକ୍ ନିୟନ୍ତ୍ରଣ କରାଯାଉଛି, କେମିତି ଖେଳାଳିଙ୍କ ସୁରକ୍ଷାକୁ ଦେଖୁଛନ୍ତି?
ନିଶ୍ଚିତ ରୂପେ ଅଭିନ୍ନ, ଯେଉଁଭଳି ଭାବରେ ବାରବାଟୀରେ ଯେଉଁ ଦିନିକିଆ ଚାଲିଥିଲା ଏବଂ ଭାରତ ଏବଂ ବିଶେଷ କରି ବିରାଟ ଏବଂ କୋ ଯେଉଁଭଳି ଭାବରେ ବିଜୟ ଲାଭ କରିଛନ୍ତି, ତାହା ନିଶ୍ଚିତ ରୂପେ ନା କେବଳ ବାରବାଟୀରେ ଉପସ୍ଥିତ ଥିବା ପ୍ରଶଂସକ ବା ଦର୍ଶକ, ତାଙ୍କ ସହ ସାରା ଭାରତରେ ମଧ୍ୟ ଯେଉଁମାନେ ଖେଳକୁ ଉପଭୋଗ କରୁଥିଲେ, ମ୍ୟାଚ୍ ଉପଭୋଗ କରୁଥିଲେ, ସମସ୍ତେ ଏକ ପ୍ରକାର ଖୁସି ଅଛନ୍ତି। କାରଣ ସିରିଜ୍ ହାତେଇ ସାରିଛି ଭାରତ। ଯେଉଁ 5 ଦିନିକିଆ ମ୍ୟାଚ୍ ଯେଉଁ ଚାଲୁଥିଲା, ତାର ଯେଉଁ ତୃତୀୟ ମ୍ୟାଚ୍ ରହିଛି, ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ସିରିଜଟିକୁ ଭାରତ ବର୍ତ୍ତମାନ ସମୟରେ ହାତେଇ ସାରିଛି, ସିରିଜ୍ ବିଜୟୀ ହୋଇସାରିଛି। ଏବଂ ଯାହାଫଳରେ କି ଯେଉଁ ବାରବାଟୀର ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଯେଉଁମାନେ ପ୍ରଶଂସକମାନେ ଅଛନ୍ତି, ଯେଉଁମାନେ ଦର୍ଶକମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ଏକ ପ୍ରକାର ଉତ୍ସାହିତ ଅଛନ୍ତି ଏବଂ ସମସ୍ତଙ୍କ ମୁହଁରେ ବିରାଟ ବାହିନୀର ପ୍ରଶଂସା ବର୍ତ୍ତମାନ ସମୟରେ ଅଛି। ଏବଂ ଯେଉଁ କଥା ଆପଣ କହିଲେ, ସୁରକ୍ଷା ବ୍ୟବସ୍ଥା, ବର୍ତ୍ତମାନ ଯେଉଁ ପୁରସ୍କାର ବିତରଣ ଉତ୍ସବ ଅଛି, ତାହା ଆଉ କିଛି ସମୟ ମଧ୍ୟରେ ସରିଯିବା ପରେ ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁ ଖେଳାଳିମାନେ ରହିଛନ୍ତି, ସମସ୍ତଙ୍କୁ ଯେଉଁଭଳି ଭାବରେ ଖେଳାଳିମାନେ ଆସିବା ଦିନଠାରୁ ଯେଉଁଭଳି ଭାବରେ ତାଙ୍କୁ ସୁରକ୍ଷା ଦିଆଯାଇଥିଲା, ସମାନ ଢଙ୍ଗରେ ତାଙ୍କୁ ସେଇଭଳି ଭାବରେ ସୁରକ୍ଷିତ ଭାବରେ କେଉଁଭଳି ଭାବରେ ମେଫେୟାର ପହଞ୍ଚାଯାଇ ପାରିବ, ଟ୍ରାଫିକ୍ ନିୟନ୍ତ୍ରଣ କଥା ଖୋଦ୍ ଟ୍ରାଫିକ୍ ଡିସିପି ସାଗରିକା ନାଥ ବୁଝୁଛନ୍ତି। କେଉଁଭଳି ଭାବରେ ସୁରକ୍ଷିତ ଭାବେ ସେମାନଙ୍କୁ ପୁଣି ଥରେ ଯେଉଁ ମେଫେୟାର ଲାଗୁନ ରହିଛି ସେଠାକୁ ଅଣାଯାଇପାରିବ, ସେ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରତି ସ୍ଥାନରେ ଯେଉଁଭଳି ଭାବରେ ବ୍ୟାରିକେଡ୍ କରାଯାଇଥିଲା, ଯେତେବେଳେ ଖେଳାଳିମାନେ ମେଫେୟାରରୁ ବାରବାଟୀ ଅଭିମୁଖେ ଯାଇଥିଲେ, ସେତେବେଳେ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କରାଯାଇଥିଲା, ବର୍ତ୍ତମାନ ସମୟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ପୁଣି ଥରେ ସେଭଳି ଭାବରେ କଡ଼ାକଡ଼ି କରାଯାଇଛି। ଏବଂ ଏଠାରେ ଯେଉଁ ସିକ୍ୟୁରିଟି ମାନେ ରହିଛନ୍ତି ବା ଯେଉଁ ରାସ୍ତା, ମେଫେୟାରରୁ ବାରବାଟୀ କଥା ଯଦି ଦେଖିବା, ରାସ୍ତା କଡ଼ରେ ଦୁଇ ପାର୍ଶ୍ୱରେ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଯିବା ସମୟରେ ଥିଲା, ପୁଣି ଥରେ ଏବେ ଚଳଚଞ୍ଚଳ ହୋଇପଡ଼ିଛି। କମିଶନରେଟ୍ ପୋଲିସ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେହେତୁ ରାତି ଅଧିକା ହେଲାଣି ଏବଂ ଶୀତର ପ୍ରକୋପ ଅଧିକା ଅଛି, ମେଫେୟାରରେ ଯେଉଁଭଳି ଭାବରେ ଆମେ ଦେଖିବାକୁ ପାଉଥିଲୁ, ଯେତେବେଳେ ଟିମ୍ ଇଣ୍ଡିଆ ବାହାରକୁ ଯାଉଥିଲା ବାରବାଟୀକୁ ଯିବା ପାଇଁ, ମ୍ୟାଚ୍ ଖେଳିବା ପାଇଁ ଯେତେବେଳେ ବାହାରକୁ ବାହାରୁଥିଲେ, ସେତେବେଳେ ଯେଉଁଭଳି ଭାବରେ ଯେଉଁ ଭିଡ଼ ପରିଲକ୍ଷିତ ହେଉଥିଲା, ସେଇ ଭିଡ଼ ବର୍ତ୍ତମାନ ସମୟରେ ଯଦି ବା ଏଠାରେ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ବାରବାଟୀର ସ୍ଥିତି ମଧ୍ୟ ୟାଠାରୁ ସମ୍ପୂର୍ଣ୍ଣ ରୂପେ ଅଲଗା ରହିଛି। ଯେଉଁ ପ୍ରଶଂସକମାନେ ଅଛନ୍ତି,
ପ୍ରଶଂସକଙ୍କ ଭିତରେ ଗୋଟେ ଉତ୍ସାହ ବାରି ହୋଇ ପଡୁଛି ସୌମ୍ୟଜିତ। ଏବଂ ଆଜିର ମ୍ୟାଚ୍ ପରେ ଯେଉଁ ଚିତ୍ର ଆସିଲା, 2007 ମସିହା ପରଠାରୁ ଲଗାତାର ଭାବରେ ଟିମ୍ ଇଣ୍ଡିଆ ବାରବାଟୀରେ ଭଲ ପ୍ରଦର୍ଶନ କରି ଆସୁଛି ଏବଂ ଦମଦାର ପ୍ରଦର୍ଶନ ଦିନିକିଆରେ ଦେଖିବାକୁ ମିଳିଛି। ଇଏ ଗୋଟିଏ ଏଭଳି ଚିତ୍ର ଆଣୁଛି, ଯେତେବେଳେ ବାରବାଟୀ ପାଇଁ ବାରବାଟୀରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଲୋକଙ୍କୁ ଆହୁରି ଉତ୍ସାହ ଭରି ଦେଉଛି, ବିଶେଷ ଭାବରେ ଓଡ଼ିଆଙ୍କ ଭିତରେ ଆହୁରି ଉତ୍କଣ୍ଠା ତିଆରି କରୁଛି ଆଗାମୀ ଦିନ ପାଇଁ।
ନିଶ୍ଚିତ ରୂପେ ଆମେ ଯଦି ବାରବାଟୀ କଥା କେବଳ ଦେଖିବା, ବାରବାଟୀରେ ଟିମ୍ ଇଣ୍ଡିଆ ଯେତେବେଳେ ବି କ୍ରିକେଟ ଖେଳିବା ପାଇଁ ଆସିଛି, ଆନ୍ତର୍ଜାତିକ ମ୍ୟାଚ୍ ହେଇଛି, ନିଶ୍ଚିତ ରୂପେ ଭଲ ପ୍ରଦର୍ଶନ କରୁଛି। କ୍ୱଚିତ କେଉଁଠିରେ କୌଣସି ମ୍ୟାଚ୍ ହାରିଥାଇପାରେ, କିନ୍ତୁ ଅଧିକ ମ୍ୟାଚ୍ ଟିମ୍ ଇଣ୍ଡିଆ ସପକ୍ଷରେ ଆସିଛି। ଯେଉଁ ଖେଳାଳିମାନେ ଅଛନ୍ତି, ସେମାନେ ସବୁବେଳେ ଟିମ୍ ଇଣ୍ଡିଆକୁ ବିଜୟୀ କରି ହିଁ ଯାଇଛନ୍ତି ବୋଲି ଗୋଟିଏ ପ୍ରକାର କହିପାରିବା। ଯଦି ବା କିଛି ମ୍ୟାଚ୍ ଆମେ ଛାଡ଼ିଦେବା ଯେଉଁଥିରେ ହାରି ଯାଇଥାଇପାରେ ଟିମ୍ ଇଣ୍ଡିଆ, କିନ୍ତୁ ଅଧିକ ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତିଛି। ତେଣୁ ବାରବାଟୀ ଷ୍ଟାଡିୟମ ଟିମ୍ ଇଣ୍ଡିଆ ପାଇଁ ଏକ ପ୍ରକାର ଲକି ସାବ୍ୟସ୍ତ ସବୁବେଳେ ହୁଏ ବୋଲି ଆମେ କହିପାରିବା। ଏବଂ ଆଜିର ଯଦି ମ୍ୟାଚ୍କୁ ଆମେ ଅନୁଧ୍ୟାନ କରିବା, ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ଓପନିଂ ଯୋଡ଼ି ଆସିଥିଲା, ଯେଉଁ ଓପନିଂ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏବଂ ରାହୁଲ, ଲୋକେଶ ରାହୁଲ, ସେମାନେ ଭଲ ପ୍ରଦର୍ଶନ କରିଥିଲେ, ଭଲ ଷ୍ଟାର୍ଟିଂ ଦେଇଥିଲେ, ଭଲ ପାର୍ଟନରସିପ୍ କରିଥିଲେ। କିନ୍ତୁ ଯେତେବେଳେ ରାହୁଲ ଆଉଟ୍ ହୋଇଗଲେ ଏବଂ ତାପରେ କୋହଲି ଆସିଲେ, କୋହଲି ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ ମଧ୍ୟ ଭଲ ପାର୍ଟନରସିପ୍ ହୋଇଥିଲା, ଭଲ ରନ୍ ସେମାନେ ଯୋଡ଼ିଥିଲେ। କିନ୍ତୁ ଯେତେବେଳେ ରୋହିତ ଶର୍ମା ଆଉଟ୍ ହୋଇଗଲେ, ଯେଉଁ ମିଡିଲ୍ ଅର୍ଡର ରହିଛି, ଆମେ ଯଦି ଦେଖିବା ଶ୍ରେୟସ ଅୟରଙ୍କ କଥା ଦେଖିବା, ପନ୍ତଙ୍କ କଥା ଦେଖିବା, ସେମାନେ ଫେଲ୍ ମାରି ଯାଇଥିଲେ, ଅଳ୍ପ ରନ୍ କରିଥିଲେ, ଯାହାଫଳରେ କି ଏକ ଭୟ ମଧ୍ୟ ସଞ୍ଚାର ହୋଇପାରିଥିଲା ଆମେ କହିପାରିବା। କାରଣ କ୍ରିକେଟ ହେଉଛି ଅନିଶ୍ଚିତତାର ଖେଳ, କେତେବେଳେ କ'ଣ ହୋଇପାରେ କେହି କିଛି କହିପାରିବେ ନାହିଁ। କିନ୍ତୁ ଯେତେବେଳେ ପୁଣି ଥରେ ରବୀନ୍ଦ୍ର ଜାଡେଜା ବ୍ୟାଟିଂ କରିବା ପାଇଁ ଆସିଥିଲେ ଏବଂ କୋହଲି ଏବଂ ଜାଡେଜା ତାଙ୍କ ମଧ୍ୟରେ ଯେଉଁ ପାର୍ଟନରସିପ୍ ହୋଇଥିଲା ତାହା ହିଁ।
How important was your innings in the context of a high-scoring match जहाँ पे ढेर सारे लोग 50 के ऊपर ज़्यादा रन किए, 70s, 80s हुआ है, but your innings played a very crucial part. How do you look at that?
Yeah, I think it was a very crucial inning I played because it was a decider game today. So when I went into the bat, I was just look to play with the Virat because wicket was so good to bat on. You can just play single single, and then when you look to hit so hard, by the time you realize that wicket is so good, so you need to just play according to the ball.
Toss जीत के वेस्ट इंडीज को फील्डिंग के लिए आमंत्रण दिया, ये आपके लिए फायदेमंद रहा?
हाँ बिल्कुल, क्योंकि ड्यू बहुत था लास्ट 15 या 20 ओवर के बाद मेरे ख्याल से ग्राउंड में ड्यू आना स्टार्ट हो गया था। तो लास्ट के 10 ओवर तो बहुत ही टफ था एज ए बॉलर मैं कहूँगा, क्योंकि बॉल आप ग्रिप नहीं कर सकते और आउटफील्ड इतना तेज़ हो गया था कि आप एक सेकंड भी अगर बॉल को मिस कर देते हो तो सीधा बाउंड्री चला जाता था। इतना मतलब अच्छा विकेट भी अच्छा हो गया था और आउटफील्ड बहुत तेज़ हो गया था।
After Virat got out, like he gave some signal, thumbs up or something to you. So what was that message after he got out? And yours was of course a crucial thing. So what was that message?
No, like me and Virat were talking in the middle that wicket was so good. So he said, you just keep continue, you just keep playing your shots. I'll try and finish the game. But unfortunately he got out and he told me that as we talked that keep continue, play just normal cricketing. So try and try, don't try and do something silly. Just keep playing in the straight, like play mid off and mid on. So he told me that just keep continue.
कल श्रेयस ने बोला कि आप लोग फील्डिंग वेट बॉल्स के साथ आप लोग प्रैक्टिस किए हैं। इस पूरे सीरीज में हम लोग देखें कि काफी ड्रॉप चांसेस थे, तो आपको क्या लगता है उसका क्या कारण है और क्यों ऐसा हो रहा है?
पता नहीं, एक्चुअली होना नहीं चाहिए क्योंकि ये सीरीज़ T20 और वनडे दोनों सीरीज़ में कैच ड्रॉप हुए, तो जो हमारा फील्डिंग स्टैंडर्ड है, यंग ग्रुप है, एक्चुअली होना तो नहीं चाहिए। और थोड़ा हम लोग नेक्स्ट सीरीज़ में कैचिंग के ऊपर और कंसंट्रेट करेंगे। और वेट बॉल से जैसे श्रेयस ने कहा वो भी बहुत इंपॉर्टेंट है क्योंकि नाइट गेम में सेकेंड हाफ में ड्यू आ ही जाता है, तो मेरे ख्याल से वो बहुत क्रूशल रहता है। कोई भी अगर आप स्पेशली लिमिटेड ओवर्स में अगर आप कैच, अच्छे बैट्समैन का कैच ड्रॉप करते हो तो आप मैच भी हार सकते हो। तो मेरे ख्याल से उस पर हम और थोड़ा फोकस करेंगे और थोड़ा और प्रैक्टिस करेंगे ताकि हम इम्पोर्टेंट कैच ड्रॉप ना करें।
First of all, congratulations. The thing is, Rohit and Rahul gave you a good start, both scoring half centuries. Then suddenly you lost few wickets. What was going on in the dressing room?
Nothing. Yeah, we lost 3 early wickets in the middle, so that happened sometime in ODI cricket. You know, once you get a good start with the openers, but after like in middle overs you won't get that start. So at times you start thinking too much that what we're gonna do, but as we know that wicket was so good to bat on, if we play till the last ball, we can chase it down.
Barabati, 316, was it big score?
Not on this wicket, because we knew that Dew is gonna play the big role in the later half by like after 35th hour. So yeah, 340 could be a big total because In limited overs cricket anyway, like you lose the game by like 15-20 runs. So that 15-20 runs make a difference, I guess.
आपका if you look back 2019 आपका personal career, so how do you analyze your ODI career this year?
In 2019, I didn't play, like we didn't play too much like one day cricket. So whenever I get opportunity, I try and give my best. Like I need to prove to myself that I am still capable of playing limited overs cricket. So I don't need to prove anybody else in the world. I need to prove myself. So I try and give my best, whether it's bowling, fielding or batting. So yeah.
How you find the crowd in the Barabati?
I think it was a full house and they were very pumped up. They were cheering throughout the game. So yeah, we enjoyed very much.
Final question. How much was your rich experience of playing IPL and stuff help you in taking out, being so calm, in taking out what could have become a pressure situation after, especially after Virat?
After Virat got out, I was just keep telling myself that I need to play till the last ball. Because when Shardul came in, I also spoke to Shardul that wicket was so good, you can just play according to the ball, and ball was coming so nicely. So me and Shardul also were thinking the same thing like me and Virat was thinking. So I think, as I said, wicket was so good to bat on. If we play till the last ball, we can, see, we played according to merit and we finished like 6 or 7 ball earlier. So I think that was the plan.
Thank you.
Thank you.
ବର୍ତ୍ତମାନ ସମୟରେ ଆପଣ ଭାରତୀୟ ଟିମ୍ର ପ୍ରତିକ୍ରିୟା ଶୁଣୁଥିଲେ। ଫିଲ୍ଡିଂ ବା କ୍ୟାଚ୍ ଧରିବା କ୍ଷେତ୍ରରେ ବିଶେଷ ଭାବରେ ଆଉ ଟିକିଏ ଅଧିକ ଅଭ୍ୟାସର ଆବଶ୍ୟକତା ଥିବା ନେଇ ସ୍ପଷ୍ଟ କରିଛନ୍ତି। ତେବେ କେମିତି ରହିଥିଲା ପ୍ରଦର୍ଶନ, କେମିତି ରୋମାଞ୍ଚକର ମ୍ୟାଚ୍କୁ ଖେଳିଥିଲେ ଟିମ୍ ଇଣ୍ଡିଆର ଖେଳାଳି, ସେ ନେଇ ସୂଚନା ଦେଉଥିଲେ ଭାରତୀୟ ଟିମ୍ର ଖେଳାଳି।